Welcome to AKS Learning. Class 8 Polity Chapter 2 Understanding Secularism R part 1କୁ ଆଜି ଆମେ ଦେଖିବା। ସେକୁଲାରିଜମ୍ କହିଲେ ଆମେ କ'ଣ ବୁଝିବା ନା, ଗୋଟେ କଣ୍ଟ୍ରି ଯଦି ରିଲିଜନ୍ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଥାଏ, ତେବେ ଆମେ ସେ କଣ୍ଟ୍ରିକୁ ସେକୁଲାରିଜମ୍ କଣ୍ଟ୍ରି ବୋଲି କହିପାରିବା। ତ ଏଠାରେ ଏକ ଏକ୍ଜାମ୍ପଲ୍ ଦିଆଯାଇଛି, ତା ମାଧ୍ୟମରେ ସେକୁଲାରିଜମ୍ର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରାଯାଇଛି। ତ ଦେଖିବା। Imagine yourself as a Hindu or Muslim living in a part of the United States of America where Christian fundamentalism is very powerful. ମନେକର ତୁମେ ନିଜକୁ ନିଜେ କୌଣସି ଏକ ହିନ୍ଦୁ କିମ୍ବା ମୁସଲିମ ବୋଲି ଭାବ ଏବଂ ତୁମେ ୟୁଏସ୍ଏରେ ରହୁଛ, ଆଉ ଯେଉଁ ୟୁଏସ୍ଏ ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଖ୍ରୀଷ୍ଟିଆନମାନଙ୍କର ବା ଖ୍ରୀଷ୍ଟିଆନମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ, ତୁମେ ସେ ପ୍ରକାର ଏକ ଦେଶରେ ରହୁଛ। Suppose that despite being a US citizen, ଯଦିଓ ତୁମେ ୟୁଏସ୍ର ନାଗରିକତା ପାଇସାରିଛ, ହେଲେ ମଧ୍ୟ କେହି ହେଲେ ମଧ୍ୟ ଇଚ୍ଛା କରୁନାହାନ୍ତି ତୁମକୁ ସେଠାରେ ଏକ ଘର ଭଡ଼ା ଦେବା ପାଇଁ। How would this make you feel? ତ ଟିକେ ଚିନ୍ତା କର, ତୁମକୁ ଏଇ ଜିନିଷଟା କ'ଣ ଫିଲ୍ କରିବ ଯେ ତୁମେ ଯେହେତୁ ହିନ୍ଦୁ କିମ୍ବା ମୁସଲିମ ଅଟ, ଖ୍ରୀଷ୍ଟିଆନ ଅଟ ନାହିଁ, ତେଣୁ ତୁମକୁ ଘର ଭଡ଼ା ମିଳୁନାହିଁ। Would it not make you feel resentful? ଏଇ ଜିନିଷଟା ତୁମକୁ ରିସେଣ୍ଟଫୁଲ୍ କରାଇବ ନାହିଁ କି, ଅର୍ଥାତ୍ କ୍ରୋଧାନ୍ୱିତ କରିବ ନାହିଁ କି? What if you decided to complain against this discrimination and were told to go back to India? କ'ଣ ହେବ ଟିକେ ଚିନ୍ତା କର, ଯେତେବେଳେ ତୁମେ ଏହା ବିରୁଦ୍ଧରେ ଯାଇକରି ଯେତେବେଳେ କୌଣସି କମ୍ପ୍ଲେନ୍ କରିବା ପାଇଁ ଚେଷ୍ଟା କରିବ ଏବଂ କମ୍ପ୍ଲେନ୍ କଲା ଆସି ସେଠାର ଲୋକମାନେ କହିବେ ଯେ ତୁମେ ଭାରତକୁ ପଳାଅ। Would this not make you feel angry? ଏଇ ଜିନିଷଟା ତୁମକୁ ଆହୁରି ଅଧିକ ରଗେଇବ କି ନାହିଁ? Your anger could take two forms. ତ ତୁମେ ଯେଉଁ ରାଗିବ ବା ତୁମେ ଯେଉଁ ଏଙ୍ଗର ହେବ ସେମାନଙ୍କ ଉପରେ, ଏହାର ଦୁଇଟି ଫର୍ମ ହେଇପାରିବ ବା ଦୁଇଟି ରୂପ ହେଇପାରିବ। ପ୍ରଥମ ରୂପଟି କ'ଣ ନା, you might react by saying that Christians should get the same treatment in places where Hindus and Muslims are in a majority. ପ୍ରଥମେ ତୁମେ କ'ଣ କହିବ? ପ୍ରଥମେ ତୁମେ କହିବ ଯେ ମୁଁ ଯେହେତୁ ହିନ୍ଦୁ କିମ୍ବା ମୁସଲିମ ହେବା ଯୋଗୁଁ ମୋତେ ଖ୍ରୀଷ୍ଟିଆନ ଦେଶରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ କରାହେଉଛି ବା ବ୍ୟବହାର ଦେଖାହେଉଛି, ତ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ମୁସଲିମ ଅର ହିନ୍ଦୁମାନଙ୍କର ମେଜରିଟି ବାଲା ଦେଶରେ ସେ ପ୍ରକାର ଟ୍ରିଟମେଣ୍ଟ କରାଯାଉ ବୋଲି ତୁମେ ଆଶା କରିବ। ତ ଏ ପ୍ରକାର ଜିନିଷଟାକୁ ଆମେ ରିଟାଲିଏସନ୍ ବୋଲି କହିବା ବା ପ୍ରତିଶୋଧ ବୋଲି ଆମେ ଆକୁ କହିପାରିବା। ଆଉ ଗୋଟେ ଫର୍ମ ଅଫ୍ ଭ୍ୟୁ କ'ଣ ଅଟେ? There should be justice for all. ଅଲଗା ଅର୍ଥ ତୁମେ ଚିନ୍ତା କରିପାରିବ ଯେ ସମସ୍ତଙ୍କୁ ଜଷ୍ଟିସ୍ ମିଳିବା ଦରକାର, ଅର୍ଥାତ୍ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। You may fight stating that no one should be discriminated against on grounds of their religious practices and beliefs. ଏହାପରେ ତୁମେ ଲଢ଼େଇ କରିବ ଯେ ଯେକୌଣସି ଲୋକକୁ ଟ୍ରିଟ୍ କରାଯାଉ ନାହିଁ ତାର ଧର୍ମକୁ ଆଧାର କରି ବା ତାର ବିଲିଫକୁ ଆଧାର କରି। This statements rests on the assumption that all form of domination related to religion should end. ତ ଏହି ଷ୍ଟେଟମେଣ୍ଟଟି ଆମକୁ କହେ ଯେ ବା ଏହି ପ୍ରକାର ଏଜମ୍ପସନ୍ କରାଯାଏ, ଦୁନିଆରେ ଯେଉଁଠାରେ ରିଲିଜନକୁ ବେସ୍ କରିକିରି ଡୋମିନେସନ୍ ଚାଲିଛି ତାହା ବନ୍ଦ ହେଉ। This is the essence of secularism. ଆଉ ଏହାକୁ ଆମେ ସେକୁଲାରିଜମ୍ ବୋଲି କହିବା। ଅର୍ଥାତ୍ ଗୋଟେ କଣ୍ଟ୍ରି ଯଦି ରିଲିଜିଅନ୍ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ରହିବ, କୌଣସି ଧର୍ମର ମେଟରରେ ସେ ମୁଣ୍ଡ ପୁରେଇବ ନାହିଁ, ଓକେ, କିମ୍ବା କାହାକୁ ଯଦି କିଛି ନ୍ୟାୟ ଦେବାକୁ ଅଛି କିମ୍ବା କିଛି ବେନିଫିଟ୍ କରାର ଅଛି, ସେ କ୍ଷେତ୍ରରେ କୌଣସି ରିଲିଜିଅନ୍କୁ ଗୁରୁତ୍ୱ ଦେବ ନାହିଁ, ତ ସେଇ ଦେଶକୁ ଆମେ ସେକୁଲାରିଜମ୍ ବୋଲି କହିପାରିବା। ଓକେ, ତ ଇନ୍ this chapter, ଏହି ଚାପ୍ଟରରେ ତୁମେ ପଢ଼ିବାକୁ ଯାଉଅଛ ଏ ପ୍ରକାର ଏକ କନସେପ୍ଟ ବିଷୟରେ ପଢ଼ିବାକୁ ଯାଉଅଛ, ଯେଉଁଟାକି ଭାରତକୁ ବେସ୍ କରିକି ଥିବ। History provides us with many examples of discrimination, exclusion and persecution on the grounds of religion. ଇତିହାସ ଆମକୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦିଏ କାହା ବିଷୟରେ ନା ଡିସ୍କ୍ରିମିନେସନ୍ ବିଷୟରେ, ପାତର ଅନ୍ତର କରାହେବାର। ଏକ୍ସକ୍ଲୁଜନ୍ ଅର୍ଥ ସମାଜର ଗୋଟେ ଗୋଷ୍ଠୀ ଲୋକମାନଙ୍କୁ ବେନିଫିଟ୍ ଦିଆହେବ, ଅନ୍ୟ ଗୋଷ୍ଠୀକୁ ବେନିଫିଟ୍ ଦିଆଯିବ ନାହିଁ, ଅର୍ଥାତ୍ ବେନିଫିଟ୍ରୁ ସେଇ ଗୋଷ୍ଠୀକୁ ଏକ୍ସକ୍ଲୁଜନ୍ କରାହେଲା। ପରସିକ୍ୟୁସନ୍ର ଅର୍ଥ ହେଉଛି ଅତ୍ୟାଚାର କରିବା, ଅର୍ଥାତ୍ ସମାଜର ମାଇନରିଟି ଲୋକମାନଙ୍କୁ ବା ଅଳ୍ପ ସଂଖ୍ୟକ ଅଳ୍ପ ଗୋଷ୍ଠୀ ବାଲା ଲୋକମାନଙ୍କୁ ଅତ୍ୟାଚାର କରାଯାଉଥିବ, ଯାହାକୁ ପରସିକ୍ୟୁସନ୍ ବୋଲି କୁହାଯାଏ। ଓକେ, ତ ସେଇ ଲୋକମାନଙ୍କ ରିଲିଜନକୁ ବେସ୍ କରିକିରି ସେମାନଙ୍କୁ ଡିସ୍କ୍ରିମିନେଟ୍ କରାଯାଏ, ଏକ୍ସକ୍ଲୁଜନ୍ କରାଯାଏ ଅର୍ ପରସିକ୍ୟୁସନ୍ କରାଯାଏ। You may have read about how Jews were persecuted in Hitler's Germany and how several millions were killed. ତୁମେ ହୁଏତ କେବେ ଶୁଣିଥିବ, ସରି, ଜର୍ମାନର ପ୍ରେସିଡେଣ୍ଟ ଥିଲେ ହିଟଲର। ଓକେ, ତ ସିଏ କ'ଣ କରୁଥିଲେ ନା ସେ ଜୁଇସ୍ ମାନଙ୍କର ଏଗେନଷ୍ଟ ଥିଲେ, ଆଉ ଇଭେନ୍ ସେ ତାଙ୍କ ଲାଇଫ୍ ପିରିୟଡ଼ରେ ପ୍ରାୟ 70 ଲକ୍ଷ ଜୁଇସ୍ ମାନଙ୍କୁ ସେ ହତ୍ୟା କରିଥିଲେ। ଓକେ, ତାକୁ ଆମେ ପରସିକ୍ୟୁସନ୍ ବୋଲି କହିପାରିବା। Now However, the Jewish state of the Israel, ତ ବର୍ତ୍ତମାନ ଯଦି ଆମେ କୌଣସି ଜୁଇସ୍ ଦେଶକୁ ଯିବା, ଉଦାହରଣ ହେଉଛି ଇସ୍ରାଏଲ। ତ ଇସ୍ରାଏଲ ହେଉଛି ଗୋଟେ ପ୍ରକାର ଜୁଇସ୍ ଦେଶ, ଯେଉଁଠାରେ ଜୁଇସ୍ ମାନେ ହିଁ ରୁହନ୍ତି। ଓକେ, ତ ସେଇ ଦେଶ ଯଦି ଆମେ ଯିବା, ସେଠାରେ ମୁସଲିମ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଏ, କାହିଁକିନା ମୁସଲିମ ଆଉ ଖ୍ରୀଷ୍ଟିଆନ ହେଉଛନ୍ତି ସେଇ ଦେଶର ମାଇନରିଟି। ଓକେ, ଯଦି ଆମେ ସାଉଦି ଆରବିଆ ଯିବା, ତ ସେଠାରେ ନନ୍ ମୁସଲିମମାନଙ୍କୁ ଅନୁମତି ଦିଆଯାଏ ନାହିଁ କୌଣସି ମନ୍ଦିର ତିଆରି କରିବା ପାଇଁ କିମ୍ବା କୌଣସି ଚର୍ଚ୍ଚ ମଧ୍ୟ ତିଆରି କରିବାକୁ ସୁଯୋଗ ଦିଆଯାଏ ନାହିଁ, କାହିଁକିନା ସାଉଦି ଆରବିଆ ହେଉଛି ଏକ ମୁସଲିମ କଣ୍ଟ୍ରି ଅଟେ। ତ ସେଠାରେ କୌଣସି ଖ୍ରୀଷ୍ଟିଆନ ଲୋକ କିମ୍ବା କୌଣସି ହିନ୍ଦୁ ଲୋକ ଯଦି ଚାହିଁବ କୌଣସି ମନ୍ଦିର କିମ୍ବା ଚର୍ଚ୍ଚ କରିବା ପାଇଁ, ତ ତାକୁ ସୁଯୋଗ ପ୍ରଦାନ କରାଯାଏ ନାହିଁ, କିମ୍ବା କୌଣସି ଲୋକକୁ ମଧ୍ୟ ଗେଦରିଂ କିମ୍ବା ପ୍ରେୟର କରିବାର ମଧ୍ୟ ସୁଯୋଗ ପ୍ରଦାନ କରାଯାଏ ନାହିଁ ସାଉଦି ଆରବିଆରେ। ଏଇସବୁ ଉପରେ ଥିବା ଏକ୍ଜାମ୍ପଲ୍କୁ ଆମେ ବେସ୍ କରିକିରି ଆମେ କହିପାରିବା ଯେ member of one religious community either persecute or discriminate against members of other religious community. ଅର୍ଥାৎ ଗୋଟେ ଗୋଷ୍ଠୀର ବା ଗୋଟେ ଧର୍ମର ଲୋକମାନେ ଅନ୍ୟ ଏକ ଧର୍ମର ଲୋକମାନଙ୍କ ଉପରେ ଡିସ୍କ୍ରିମିନେଟ୍ କରନ୍ତି ବା ପାତର ଅନ୍ତର କରନ୍ତି କିମ୍ବା ସେମାନଙ୍କୁ ପରସିକ୍ୟୁଟ୍ ବା ମରାମରି ମଧ୍ୟ କରନ୍ତି। This act of discrimination take place more easily when one religion is given official recognition by the state at the expense of other religious. ତ ଦେଖ, ଏଇ ଯେଉଁ ଡିସ୍କ୍ରିମିନେସନ୍, ସରି, ଡିସ୍କ୍ରିମିନେଟ୍ କିମ୍ବା ପରସିକ୍ୟୁସନ୍, ଏଇ ଜିନିଷଟା ଆହୁରି ଅଧିକ ହେଇଯିବ ଯଦି ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ରିଲିଜିଅନ୍କୁ ଯଦି ଅଧିକ ସପୋର୍ଟ କରିବ ବୋଇଲେ। ଯେମିତି ସାଉଦି ଆରେବିଆର ଗଭର୍ଣ୍ଣମେଣ୍ଟ ମୁସଲିମ ରିଲିଜିଅନ୍କୁ ଅଧିକ ଗୁରୁତ୍ୱ ଦିଏ, ତେଣୁ ସେଠାରେ ଅନ୍ୟ ରିଲିଜିଅନ୍ ଲୋକମାନଙ୍କ ଅବସ୍ଥା ବହୁତ ଶୋଚନୀୟ ଅଟେ। ସେମାନେ ବହୁତ ଡିସ୍କ୍ରିମିନେସନ୍ ଅର୍ ପରସିକ୍ୟୁସନ୍ର ଶିକାର ହୁଅନ୍ତି। ଓକେ, ଯଦି ଆମେ ଭାରତ କଥା ଚିନ୍ତା କରିବା, ତ ଭାରତର ଷ୍ଟେଟ୍, ଏଠି ଷ୍ଟେଟ୍ର ଅର୍ଥ କୌଣସି ରାଜ୍ୟ କଥା କୁହାହେଉନି, ଏଟା ଦେଶ କଥା କୁହାହେଉଛି ବା ଭାରତ ସରକାର କଥା କୁହାହେଉଛି। ତ ଭାରତରେ ଭାରତର ସରକାର ଏମିତି କୌଣସି ନାଗରିକଙ୍କୁ ଡିସ୍କ୍ରିମିନେଟ୍ କରେ କି ତାର ରିଲିଜନକୁ ବେସ୍ କରିକିରି? ତ ଆନ୍ସର୍ ଆସିବ ନୋ। ତ ଭାରତ ହେଉଛି ଏକ ପ୍ରକାର ସେକୁଲାରିଜମ୍ କଣ୍ଟ୍ରି ଅଟେ। ତ ଭାରତରେ ଏମିତି କୌଣସି ଧର୍ମକୁ ଗୁରୁତ୍ୱ ଦିଆଯାଏ ନାହିଁ। ଇଭେନ୍ ଭାରତର କୌଣସି ରାଷ୍ଟ୍ର ଧର୍ମ ମଧ୍ୟ ନାହିଁ। ଏଇଟା ମନେ ରଖ, ଭାରତର କୌଣସି ରାଷ୍ଟ୍ର ଧର୍ମ ନାହିଁ। ଓକେ, ତେଣୁ ଭାରତ ହେଉଛି ଏକ ପ୍ରକାର ସେକୁଲାରିଜମ୍ କଣ୍ଟ୍ରି ଅଟେ। ତ what is secularism? Secularism କହିଲେ ତାହେଲେ ଆମେ କ'ଣ ବୁଝିବା? ପ୍ରିଭିୟସ୍ ଚାପ୍ଟରରେ ତୁମେ ଅଲରେଡ଼ି ପଢ଼ିଛ ଯେ ଭାରତୀୟ ସମ୍ବିଧାନରେ କିଛି ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ଅଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆମମାନଙ୍କୁ ପ୍ରୋଟେକ୍ଟ କରେ ବା ଆମମାନଙ୍କୁ ସୁରକ୍ଷା ଦିଏ। କାହାଠାରୁ ନା ଆମ ଦେଶର ସରକାର ଠାରୁ ଆଉ କିଛି ମେଜରିଟି ଲୋକମାନଙ୍କର ଟାଇରାନି ଠାରୁ ବା ମେଜରିଟି ଲୋକମାନଙ୍କର ଅତ୍ୟାଚାର, ତା ସହିତ ଗଭର୍ଣ୍ଣମେଣ୍ଟର ଅତ୍ୟାଚାର ଠାରୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ ସୁରକ୍ଷା ଦେଇଥାଏ। ଭାରତୀୟ ସମ୍ବିଧାନ ଏଲାଉ କରିଥାଏ ଇଣ୍ଡିଭିଜୁଆଲ ବ୍ୟକ୍ତିମାନଙ୍କୁ ଯେ ସେମାନଙ୍କର ଫ୍ରିଡ଼ମ୍ ଅଛି, ସେମାନେ ଯେକୌଣସି ରିଲିଜିୟସ୍କୁ ବିଲିଭ୍ କରିପାରିବେ, ଯେକୌଣସି ରିଲିଜିୟସ୍କୁ ସେମାନେ ପ୍ରାକ୍ଟିସ୍ କରିପାରିବେ। Okay. In keeping with this idea of religious freedom for all, India also adopted a strategy for separating the power of religion and the power of the state. ତ ଏହିପରି ଭାବରେ ଆମର ସମ୍ବିଧାନରେ ଏମିତି କିଛି ଷ୍ଟ୍ରାଟେଜି ବା ଏମିତି କିଛି ନିୟମ ଅଛି, ଯାହାଦ୍ୱାରା କି ଆମ ଦେଶର ଗଭର୍ଣ୍ଣମେଣ୍ଟ ରିଲିଜିଅନ୍ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ରହିବ, କୌଣସି ରିଲିଜିଅନ୍ରେ ବା କୌଣସି ରିଲିଜିୟସ୍ ପ୍ରାକ୍ଟିସ୍ରେ ସେ ହସ୍ତକ୍ଷେପ କରିବ ନାହିଁ। Secularism refers to this separation of religion from the state. ତ ସେକୁଲାରିଜମ୍ର ଅର୍ଥ କ'ଣ ନା ସେକୁଲାରିଜମ୍ର ଅର୍ଥ ହେଉଛି ଯେ କୌଣସି ଷ୍ଟେଟ୍ ବା କୌଣସି ଗଭର୍ଣ୍ଣମେଣ୍ଟ ରିଲିଜିଅନ୍ ଠାରୁ ନିଜକୁ ନିଜେ ସେ ସେପାରେସନ୍ ରଖିବ ବା ଅଲଗା ରଖିବ। Okay. Why is it important to separate religion from the state? କ'ଣ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କୌଣସି ଦେଶର ସରକାର ରିଲିଜିଅନ୍ ଠାରୁ ଅଲଗା ରହିବା ଦରକାର? ତ ଅଲଗା ରହିବା ଦ୍ୱାରା କ'ଣ ଏମିତି ବେନିଫିଟ୍ ହୁଏ? ଯଦି ସେମାନେ ମିଶିଯାଆନ୍ତି, ଅର୍ଥାତ୍ କୌଣସି ଷ୍ଟେଟ୍ର ଯଦି କୌଣସି ନିର୍ଦ୍ଦିଷ୍ଟ ରିଲିଜିଅନ୍ ଏଡପ୍ଟ କରିଦିଏ ବା ରହିଯାଏ, ତେବେ ଏମିତି କ'ଣ ଅସୁବିଧା ହେବ? As discussed above, the most important aspect of secularism is its separation of religion from the state power. ତ ଉପରେ ଆମେ ଆଲୋଚନା କଲେ ଯେ ସେକୁଲାରିଜମ୍ର ଅର୍ଥ କ'ଣ ନା ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ ଯଦି ରିଲିଜିଅନ୍ ଠାରୁ ଅଲଗା ଅଛି, ତ ସେଇଟା ହେଉଛି secularism. This is important for a country to function democratically. ଯଦି ଗୋଟେ ଦେଶ ରିଲିଜିଅନ୍ ଠାରୁ ଯଦି ସମ୍ପୂର୍ଣ୍ଣ ରୂପେ ଅଲଗା ରହିବ, ତେବେ ସେ ଦେଶ ଡେମୋକ୍ରାଟିକାଲି କାମ କରିପାରିବ ବା ଗଣତାନ୍ତ୍ରିକ ରୂପେ କାମ କରିପାରିବ। Almost all countries of the world will have more than one religious group living in them. ତ ପୃଥିବୀରେ ଯେତିକି ଦେଶ ଅଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ଦେଶରେ ଏକରୁ ଏକାଧିକ ଧର୍ମର ଲୋକମାନେ ବାସ କରନ୍ତି। ଅର୍ଥାତ୍ ପୃଥିବୀରେ ଏମିତି କୌଣସି ବି ଗୋଟେ ଦେଶ ନଥିବ ଯେଉଁଠାରେ କି କେବଳ ଗୋଟେ ହିଁ ଧର୍ମର ଲୋକ ଥିବେ। ଓକେ, ଅର୍ଥାତ୍ ପ୍ରାୟ ସମସ୍ତ ଦେଶରେ ଏକରୁ ଅଧିକ ସଂଖ୍ୟକ ଧର୍ମର ଲୋକ ବସବାସ କରନ୍ତି। ୱିଥିନ୍ these religious group, ଯଦି ଏତେ ଗୁଡ଼ିଏ ଧର୍ମ ଲୋକମାନେ ଯଦି ଗୋଟେ ଦେଶରେ ବସବାସ କରିବେ, ତ there will most likely be one group that is in majority. ତ ନିହାତି ରୂପେ ସେ ଦେଶରେ ଗୋଟେ ଧର୍ମର ଲୋକ ମେଜରିଟି ଥିବେ, ଅର୍ଥାତ୍ ସେମାନଙ୍କ ସଂଖ୍ୟା ଅଧିକ ଥିବ ଆଉ ଅନ୍ୟମାନଙ୍କର ସଂଖ୍ୟା କମ୍ ଥିବ। If this majority religious group has access to state power, ଟିକେ ଚିନ୍ତା କର, ସେଇ ମେଜରିଟି ଧର୍ମବାଲା ଲୋକମାନେ ଯଦି ଷ୍ଟେଟ୍ ପାୱାରକୁ ମେଣ୍ଟେନ୍ କରୁଥିବେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟରେ ସେମାନଙ୍କର ଦବଦବା ଥିବ, ଓକେ, ତ ସେଇ କ୍ଷେତ୍ର ସେ ଦେଶରେ ମାଇନରିଟି ରୂପକ ଧର୍ମର ଲୋକମାନଙ୍କର ଅବସ୍ଥା କ'ଣ ହେବ ଯଦି ସେ ଦେଶଟି ସେକୁଲାରିଜମ୍ ହେଇନଥିବ ବୋଇଲେ? Then it could quite easily use this power and financial resources to discriminate against and persecute persons of other religion. ତ ନିହାତି ରୂପେ ସେ ମେଜରିଟି ବାଲାମାନେ ନିଜର ପାୱାରକୁ ୟୁଜ୍ କରିବି ମାଇନରିଟିମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ପାତର ଅନ୍ତର କରିବେ, ସେମାନଙ୍କୁ ପରସିକ୍ୟୁସନ୍ କରିବେ। This tyranny of the majority could result in the discrimination. ତ ଏହି ମେଜରିଟି ମାନଙ୍କର ଯେଉଁ ଟାଇରାନି ବା ହଇରାଣ କରିବା ପ୍ରକୃତିଟି ମାଇନରିଟି ମାନଙ୍କୁ ଡିସ୍କ୍ରିମିନେସନ୍ କରିବ, ଓକେ, ତା ସହିତ coercion and at times even the killing of religious minority. Even ବେଳେବେଳେ କ'ଣ ହେବ, ମାଇନରିଟି ମାନଙ୍କୁ ମଧ୍ୟ ହତ୍ୟା ମଧ୍ୟ କରିପାରନ୍ତି। The majority could quite easily prevent minority from practicing their religion. Even majority ମାନେ ମାଇନରିଟି ମାନଙ୍କୁ ତାଙ୍କର ଧର୍ମକୁ ସେଲିବ୍ରେଟ୍ କରିବାର ସୁଯୋଗ ପ୍ରଦାନ କରିବେ ନାହିଁ। Any form of domination based on religion is in violation of the rights that a democratic society guarantee to each and every citizen irrespective of their religion. ଯଦି ଏ ପ୍ରକାର ମେଜରିଟି ମାନେ ଯଦି ମାଇନରିଟି ମାନଙ୍କ ଉପରେ ଅତ୍ୟାଚାର କରନ୍ତି, ତେବେ ସେ ଦେଶର କନଷ୍ଟିଟ୍ୟୁସନ୍ ସେ ଦେଶର ନାଗରିକମାନଙ୍କୁ ଯେଉଁ ଅଧିକାର ଦେଇଥାଏ, ଯେଉଁ ଧର୍ମଗତ ଅଧିକାର ଦେଇଥାଏ, ତାହା ହନନ ହେବ ବା ତାହା କ୍ଷୁଣ୍ଣ ହୋଇଯିବ। ସେଥିପାଇଁ the tyranny of the majority and the violation of the fundamental rights that can result in one reason why it is important to separate the state and the religion in democratic society. ସେଥିପାଇଁ ମେଜରିଟି ମାନଙ୍କର ଦବଦବାକୁ ଅଟକାଇବା ପାଇଁ, ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଏହା ନିହାତି ଆବଶ୍ୟକ ଯେ ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ ସେ ଦେଶର ରିଲିଜନ୍ ଠାରୁ ସେ ସମ୍ପୂର୍ଣ୍ଣ ରୂପେ ଅଲଗା ରହିବା ଦରକାର। ଆଉ ଗୋଟେ ରିଜନ୍ ଅଛି ଯେ କ'ଣ ପାଇଁ ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ ରିଲିଜନ୍ ଠାରୁ ଅଲଗା ରହିବା ଦରକାର। Another reason that it is important to separate religion from the state in democratic society is because we also need to protect the freedom of individuals to exist from the religion, embrace one another religion, or have the freedom to interpret religious teachings differently. ଆଉ ଗୋଟେ ରିଜନ୍ କ'ଣ ଅଟେ ଯେ ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ ରିଲିଜନ୍ ଠାରୁ ଅଲଗା ରହିବା ଦରକାର? To protect the freedom of individual. ଯଦି ବ୍ୟକ୍ତିବିଶେଷଙ୍କର ସ୍ୱାଧୀନତାକୁ ଯଦି ଆମକୁ ପ୍ରୋଟେକ୍ଟ ବା ସୁରକ୍ଷା ଦେବାର ଅଛି, ଓକେ, ସେମାନଙ୍କର ରିଲିଜନ୍ ଯାହା ବି ହେଉନା କାହିଁକି, ଏବଂ ସେଇ ଲୋକମାନଙ୍କ ଭିତରେ ଯଦି ଭାଇଚାରା ସୃଷ୍ଟି କରିବାକୁ ଅଛି, ଓକେ, ତା ସହିତ ସେମାନେ ନିଜର ଧର୍ମକୁ ଯେଉଁ ପ୍ରକାର ଇଣ୍ଟରପ୍ରେଟ୍ କରିବାକୁ ଚାହୁଁଛନ୍ତି କରନ୍ତୁ ନା କାହିଁକି, ତ ଶାନ୍ତି ଶୃଙ୍ଖଳା ଯଦି ଏହିପରି ଭାବରେ ଯଦି ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅଛି, ତ ନିହାତି ରୂପେ ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ ରିଲିଜିଅନ୍ ଠାରୁ ଅଲଗା ରହିବା ଦରକାର। ଏହି ପଏଣ୍ଟକୁ ଯଦି ଆମକୁ ଭଲ ଭାବରେ ବୁଝିବାର ଅଛି, ତ ପ୍ରାକ୍ଟିସ୍ ଅଫ୍ ଅନଟଚେବିଲିଟି। ଦେଖ, ସମାଜରେ ପ୍ରାକ୍ଟିସ୍ ଅଫ୍ ଅନଟଚେବିଲିଟି ଅଛି, ଅର୍ଥାତ୍ ଛୁଆଁଛୁଇଁ ଭେଦଭାବ ଅଛି। You might feel that you dislike this practice within Hinduism and therefore, ତୁମେ ଦେଖିଥିବ ଯେ ହିନ୍ଦୁଜିମ୍ ବା ହିନ୍ଦୁ ଧର୍ମ କ୍ଷେତ୍ରରେ ଏ ପ୍ରକାର କିଛି ଅନଟଚେବିଲିଟି ପ୍ରାକ୍ଟିସ୍ ଅଛି। Therefore you want to try and reform it. ତୁମେ ମଧ୍ୟ ଚାହୁଁଥିବ ଯେ ସମାଜରେ ଏ ପ୍ରକାର ଛୁଆଁଛୁଇଁ ଭେଦଭାବ ନ ରହୁ, ଅର୍ଥାତ୍ ଜାତିକୁ ଆଧାର କରି ଲୋକମାନଙ୍କୁ ଡିସ୍କ୍ରିମିନେଟ୍ ନ କରାଯାଉ। However, if state power were in the hand of those Hindus who support untouchability, then do you think that you would have an easy task to try and change this? ଟିକେ ଚିନ୍ତା କର, ଗୋଟେ ଦେଶର ପାୱାର ଏମିତି ହିଁ କିଛି ଲୋକମାନଙ୍କ ହାତରେ ରହିଯାଇଥିବ ବା ଏମିତି କିଛି ହିନ୍ଦୁ ଲୋକଙ୍କ ହାତରେ ଥିବ, ଯେଉଁ ଲୋକମାନେ ଏହି ଅନଟଚେବିଲିଟିକୁ ସପୋର୍ଟ କରୁଥିବେ। ତ ଭାବ ତାହେଲେ ଦେଶର ଅବସ୍ଥା କ'ଣ ହେବ? ଏବଂ ଏଇ ଯେଉଁ ଅନଟଚେବିଲିଟି ପ୍ରାକ୍ଟିସ୍ ଅଛି, ଯାହାକୁ ଆମେ ଗୋଟେ ଅନ୍ଧବିଶ୍ୱାସ ବୋଲି କହିପାରିବା, ତାହା କ'ଣ ସମାଜରୁ ଆଉ କେବେ ଦୂର ହେବ କି, ଯଦି ପାୱାରଫୁଲ୍ ଲୋକମାନେ ଯେଉଁମାନେ କି ଅନଟଚେବିଲିଟିକୁ ସମର୍ଥନ କରୁଥିବେ? ତ ନିହାତି କେବେ ହେବ ନାହିଁ। If you were part of the dominant religious group, you might face a lots of resistance from fellow members of your community. Even ତୁମେ ଟିକେ ଚିନ୍ତା କର, ତୁମେ ନିଜେ ବି ଚାହୁଁଛ ଯେ ସମାଜରେ ଏ ଅନଟଚେବିଲିଟି ରୂପକ କୁସଂସ୍କାର ନ ରହୁ, ତା ପାଇଁ ତୁମେ ଚେଷ୍ଟା ବି କରୁଛ, ଆଉ ଇଭେନ୍ ତୁମେ ବି ଏକ ପାୱାରଫୁଲ୍ ଫ୍ୟାମିଲିରୁ ବିଲଙ୍ଗ କରିଥାଇପାର। ତ ତୁମେ ଯଦି ଏ ପ୍ରକାର ଚେଷ୍ଟା କରିବ, ଇଭେନ୍ ତୁମ ଫ୍ୟାମିଲି ମେମ୍ବରମାନେ ବା ତୁମ ସାଙ୍ଗସାଥିମାନେ ବା ସମ୍ପର୍କୀୟମାନେ ମଧ୍ୟ ତୁମକୁ ମଧ୍ୟ ବିରୋଧ କରିପାରନ୍ତି। ଓକେ, ତାଙ୍କର ରେଜିଷ୍ଟାନ୍ସର ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ। ରେଜିଷ୍ଟାନ୍ସର ଅର୍ଥ ହେଉଛି ବିରୋଧର ବା ଅପୋଜର। These members who have control of state power might say that there is only one interpretation of Hinduism that you don't have the freedom to interpret this differently. ତ ତୁମେ ନିଜେ ହିନ୍ଦୁ ଧର୍ମକୁ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ଚାହୁଁଛ, ଓକେ, ତ ସେଇ ଦୃଷ୍ଟିଭଙ୍ଗୀକୁ ହୁଏତ ବଡ଼ ଲୋକମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିବେ। ତୁମେ ହୁଏତ ଚିନ୍ତା କରିପାର, ହିନ୍ଦୁ ଧର୍ମର ଅର୍ଥ କ'ଣ ନା ଯେଉଁ ଧର୍ମର ଲୋକମାନେ ଅନ୍ୟ ଧର୍ମକୁ ମଧ୍ୟ ଗ୍ରହଣ କରନ୍ତି, ଅନ୍ୟ ଜାତିକୁ ମଧ୍ୟ ଗ୍ରହଣ କରନ୍ତି, ଶାନ୍ତି ଶୃଙ୍ଖଳା ସହ ମିଶିକି ରୁହନ୍ତି, ଭାଇଚାରା ପରସ୍ପର ଭିତରେ ରଖନ୍ତି। ତୁମେ ହିନ୍ଦୁଜମର ଅର୍ଥ ଏହା ବୁଝିଥାଉ ପାର। କିନ୍ତୁ ଯେଉଁମାନେ ପାୱାରଫୁଲ୍ ଲୋକ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତ ସେମାନେ ହୁଏତ ଏଇ ଜିନିଷଟାକୁ ଗ୍ରହଣ କରିନପାରନ୍ତି। ସେମାନଙ୍କ ମତରେ ହୁଏତ ହିନ୍ଦୁଜମର ଅର୍ଥ ଥାଇପାରେ ଯେ ଭିନ୍ନ ଧର୍ମର ଲୋକ ଭିନ୍ନ ଅଟେ, ସେ ଆମଠାରୁ କମ୍ପ୍ଲିଟଲି ଅଲଗା ଅଟେ, ତାଙ୍କ ଲେଖା ତାଙ୍କର, ତାଙ୍କର ଦାୟିତ୍ୱ ବୁଝିବା ଆମର ରେସ୍ପନ୍ସିବିଲିଟି ନୁହଁ। ଓକେ, ତ ତାଙ୍କ ମତରେ ହିନ୍ଦୁଜମର ଅର୍ଥ ତାହା ଥାଇପାରେ। କିନ୍ତୁ ତୁମେ ଯଦି ତୁମର ଥଟ୍ ପ୍ରୋସେସ୍କୁ ଯଦି ତାଙ୍କ ଆଗରେ ରଖିବ, ତ ନିହାତି ରୂପେ ଝଗଡ଼ା ହେବା କଥା। ତ ଇଭେନ୍ ତୁମକୁ ମଧ୍ୟ ଯେଉଁ ଅନଟଚେବିଲିଟି ପ୍ରାକ୍ଟିସଟାକୁ ବନ୍ଦ କରିବା ପାଇଁ ତୁମକୁ ମଧ୍ୟ ବହୁତ ଅସୁବିଧା ହୋଇପାରେ। What is Indian secularism? ଭାରତୀୟ ସେକୁଲାରିଜମ୍ କହିଲେ ଆମେ କ'ଣ ବୁଝିବା? The Indian Constitution mandates that the Indian state be secular. ଭାରତୀୟ ସମ୍ବିଧାନ କହିଥାଏ ଯେ ଭାରତ ହେଉଛି ଏକ ପ୍ରକାର ସେକୁଲାର ଅଟେ। ଆଉ ଭାରତୀୟ ସମ୍ବିଧାନ ଅନୁଯାୟୀ ଗୋଟେ secular state can realize its objective to ensure the following. ତ ଭାରତୀୟ ସମ୍ବିଧାନ କହେ ଯେ ଗୋଟେ ସେକୁଲାର ଦେଶର କ'ଣ କ'ଣ ଉଦ୍ଦେଶ୍ୟ ରହିବା ଦରକାର ଯେ one religious community does not dominate another, ଯେ ଗୋଟେ ରିଲିଜିୟସ୍ କମ୍ୟୁନିଟି ବା ଗୋଟେ ଧର୍ମ ଅନ୍ୟ ଏକ ଧର୍ମକୁ ଡୋମିନେଟ୍ କରିପାରିବ ନାହିଁ। ଡୋମିନେଟ୍ କରିବାର ଅର୍ଥ ହେଉଛି ତାକୁ ଦବେଇକି ରଖିବା। ଅର୍ଥାତ୍ ସପୋଜ ଏ ନାମକ ଏକ ରିଲିଜନ୍ ଅଛି, ବି ନାମକ ଏକ ଆଉ ଗୋଟେ ରିଲିଜନ୍ ଅଛି ବା ଆଉ ଏକ ଧର୍ମ ଅଛି। ଏ ରିଲିଜନ୍ଟି ବହୁତ ଷ୍ଟ୍ରଙ୍ଗ ଅଟେ, ବିଟି ବହୁତ ୱିକ୍ ଅଟେ। ତ ନିହାତି ରୂପେ ଏ ବାଲା ଚେଷ୍ଟା କରିବ ବିକୁ ଦବେଇବା ପାଇଁ। ତ ଏହାକୁ ଆମେ ଡୋମିନେଟ୍ ବୋଲି କହିପାରିବା। ତ କୌଣସି ମେଜରିଟି ବାଲା ରିଲିଜନ୍ ଅନ୍ୟ ଏକ ନ ମେଜରିଟି ବାଲା, ମାନେ ସରି, ମାଇନରିଟି ବାଲା ରିଲିଜନ୍କୁ ଡୋମିନେଟ୍ କରିପାରିବ ନାହିଁ। ତ ଏଇଟା ବି ଗୋଟେ ସେକୁଲାର ଷ୍ଟେଟ୍ର ଗୋଟେ ପଏଣ୍ଟ ହେଇପାରିବ। Some members don't dominate other members of the same religious community. Even କ'ଣ ହେଉଛି, ବେଳେବେଳେ ଗୋଟେ ରିଲିଜନ୍ ଥିବ, ସେ ଗୋଟେ ରିଲିଜନ୍ରେ ଭିନ୍ନ ଭିନ୍ନ ଜାତି ଥାଉଛି ବା ଭିନ୍ନ ଭିନ୍ନ କେସ୍ ଥାଉଛି। ଓକେ, ତ ସପୋଜ୍ ଯଦି ଆମେ ହିନ୍ଦୁ ରିଲିଜନ୍ କଥା ଚିନ୍ତା କରିବା, ତ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଜାତି ଅଛି, ଯେମିତିକି ବ୍ରାହ୍ମଣ, ହାଡ଼ି, ବାଉରୀ, ଓକେ, ଦଣ୍ଡାସୀ, ତା ସହିତ ମାହାଣା, ଏମିତି ବହୁତ ଗୁଡ଼ିଏ ଜାତିର ଲୋକମାନେ ରୁହନ୍ତି, ତା ସହିତ କେଉଟ। ଓକେ, ତ ଭିନ୍ନ ଭିନ୍ନ କେସ୍ର ଲୋକ ରୁହନ୍ତି। ତ ଏମାନଙ୍କ ଭିତରେ ମଧ୍ୟ ଅନଟଚେବିଲିଟି ପ୍ରାକ୍ଟିସ୍ ହେଉଛି, ଏଇଟା ତୁମେ ତ ଦେଖୁଥିବ ନିଜ ଆଖିରେ। ତ ଏ ପ୍ରକାର ନ ହେବା ମଧ୍ୟ ସେକୁଲାର କଣ୍ଟ୍ରିର ଗୋଟେ ଧର୍ମ ଅଟେ। ତୃତୀୟ ପଏଣ୍ଟ କ'ଣ ଆସିଲା? The state does not enforce any particular religion nor take away the religious freedom of individual. ତୃତୀୟ ପଏଣ୍ଟ ଯେଉଁଟାକି ସମ୍ବିଧାନ କୁହେ ଯେ କୌଣସି ସରକାର ବା କୌଣସି ଗଭର୍ଣ୍ଣମେଣ୍ଟ ବାଧ୍ୟ କରିପାରିବ ନାହିଁ କୌଣସି ପାର୍ଟିକୁଲାର ରିଲିଜନକୁ, ଅର୍ଥାତ୍ କୌଣସି ପାର୍ଟିକୁଲାର ବା କୌଣସି ନିର୍ଦ୍ଦିଷ୍ଟ ରିଲିଜନକୁ ବନ୍ଦ କରିବା ପାଇଁ ବା ସେମାନେ ସେମାନଙ୍କର ଧର୍ମକୁ ଫଲୋ ନ କରିବା ପାଇଁ ଏମିତି କାହାକୁ ବାଧ୍ୟ କରିପାରିବ ନାହିଁ। ଓକେ, ଏବଂ କୌଣସି ଲୋକ ଯଦି ନିଜର ଧର୍ମକୁ ଯଦି ସେଲିବ୍ରେଟ୍ କରିବାକୁ ଚାହୁଁଛି ବା ପାଳନ କରିବାକୁ ଚାହୁଁଛି, ତାକୁ ମଧ୍ୟ ମନା କରିପାରିବ ନାହିଁ। The Indian state works in various ways to prevent the above domination. ତ ଭାରତ ସରକାର ଏମିତି ଭିନ୍ନ ଭିନ୍ନ ମାଧ୍ୟମରେ କାମ କରେ, ଯାହାଦ୍ୱାରା ଏ ଯେଉଁ ଉପରେ ଯେଉଁ ଆମେ ଯେଉଁ ଡୋମିନେସନ୍ କଥା ପଢ଼ିଲେ ଯେ ଜଣେ ଅନ୍ୟ ଜଣଙ୍କ ଉପରେ ଡୋମିନେସନ୍ କରୁଥିବ, ତ ତାହା କରିପାରେ ନାହିଁ। ତ କିପରି? ତ ଭାରତ ସରକାର କେଉଁ କେଉଁ ଷ୍ଟେପ୍ ଆପଣାଉଛି ଏ ପ୍ରକାର ଡୋମିନେସନ୍ ନ ହେବା ପାଇଁ? ପ୍ରଥମ ହେଲା, it uses a strategy of distancing itself from religion. ପ୍ରଥମ ହେଲା କ'ଣ ନା ଭାରତ ସରକାର ଏକ ପ୍ରକାର ଷ୍ଟ୍ରାଟେଜି ଆପଣେଇଛି ଯେ ଭାରତ ସରକାର ନିଜକୁ ନିଜେ ରିଲିଜନ୍ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ରଖୁଛି। The Indian state is not ruled by religion group. Bharat ସରକାର କୌଣସି ଧର୍ମ ଦ୍ୱାରା ଶାସିତ ହୁଏ ନାହିଁ। ଓକେ, କିମ୍ବା କୌଣସି ଧର୍ମକୁ ମାନୁଥିବା ଲୋକମାନଙ୍କ ଦ୍ୱାରା ମଧ୍ୟ ଶାସିତ ହୁଏ ନାହିଁ। ଭାରତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି କୋର୍ଟ, ଯେତିକି ପୋଲିସ ଷ୍ଟେସନ ଅଛି କିମ୍ବା ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି କିମ୍ବା ଯେତିକି ଅଫିସ୍ ଅଛି, ଓକେ, ତ ସେଠାରେ କୌଣସି ରିଲିଜନକୁ ପ୍ରମୋଟ କରାଯାଇପାରିବ ନାହିଁ କିମ୍ବା ସେଠାରେ କୌଣସି ରିଲିଜନର କୌଣସି ଗଡ଼୍ କିମ୍ବା ଗଡ଼େସଙ୍କର ଫଟୋକୁ ଡିସପ୍ଲେ ଅର୍ଥାତ୍ ଦର୍ଶାଯାଇପାରିବ ନାହିଁ। ଓକେ, ଏଠାରେ ଦେଖ, ଗୋଟେ ଷ୍ଟୋରି ବୋର୍ଡ଼ ଦେଇଛି, ଯାହାକୁ ଆମେ ଟିକେ ରିଡ୍ କରିବା। ଦେଖ, ଏହା ହେଉଛି ଏକ ପ୍ରକାର government high school. In government school in Simapur, students want to celebrate religious festival. ତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଇଚ୍ଛା କଲେ ରିଲିଜିୟସ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ପାଇଁ। ତ କିଛି ପିଲା କ'ଣ କହୁଛନ୍ତି ଦେଖ।
କିଛି ପିଲା ସାର୍ଙ୍କୁ କହୁଛନ୍ତି ଯେ, "Sir, there is a big religious festival next month." ଆର ମାସରେ ଏକ ବଡ଼ ଧାର୍ମିକ ଗୋଟେ ପର୍ବ ପଡ଼ିବାକୁ ଯାଉଛି। We have never celebrated it in school. ଆମେ ଆଜି ପର୍ଯ୍ୟନ୍ତ ସେଟାକୁ ସେଲିବ୍ରେଟ୍ କରୁନାହୁଁ। Can we do it in this year? ଆମେ ଏଇ ବର୍ଷ ସେଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବୁ କି? ତ କିଛି ପିଲା ସାର୍ଙ୍କୁ ପଚାରିଲେ। ତ ସାର୍ ଦେଖ କ'ଣ ଉତ୍ତର ଦେଉଛନ୍ତି। I am afraid that is not possible. ତ ସାର୍ କହୁଛନ୍ତି ଯେ ନା, ଏହା ସମ୍ଭବ ନୁହଁ ରେଖା। This is a government school. ଏହା ହେଉଛି ଏକ government school. We can not give importance to any one religion. ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଗୁରୁତ୍ୱ ଦେଇପାରିବା ନାହିଁ। Private schools may do that. ହୁଏତ ପ୍ରାଇଭେଟ୍ ସ୍କୁଲରେ ଏ ପ୍ରକାର କୌଣସି ନିର୍ଦ୍ଦିଷ୍ଟ ଧର୍ମର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାହା କରାଯାଇପାରିବ ନାହିଁ। କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟର ଯେତିକି ଯେଉଁ ବାଉଣ୍ଡରୀ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ବାଉଣ୍ଡରୀ, ଯାହାକୁ ପ୍ରିମାଇଜ୍ ବୋଲି କୁହାଯାଏ, ତ ଗଭର୍ଣ୍ଣମେଣ୍ଟ ସ୍କୁଲର ବାଉଣ୍ଡରୀ ଭିତରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ଗୁରୁତ୍ୱ ଦିଆଯାଇପାରିବ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ପାଇଁ ସବୁ ଧର୍ମ ସମାନ ଅଟେ। ଓକେ, ତାପରେ ପୁଅଟା କ'ଣ କହୁଛି? I never thought of it this way. I guess we can always celebrate it outside school. ତ ଇଏ କହୁଛି ଆମକୁ ତାହେଲେ ଯେକୌଣସି ଫେଷ୍ଟିଭାଲକୁ ସ୍କୁଲ ବାହାରେ ହିଁ ସେଲିବ୍ରେଟ୍ କରିବା ଦରକାର। ତ ଝିଅଟା କ'ଣ କହୁଛି? Anyway, we were planning to celebrate it in our locality. ତ ଆମେ ଆମର ସ୍ଥାନୀୟ ଏରିଆରେ ସେଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା। ଓକେ, ଏହି ଷ୍ଟୋରି ବୋର୍ଡ଼ରୁ the celebration of the religious festival within the school would have been a violation of the government's policy of treating all religion equally. ଏହି ଷ୍ଟୋରି ବୋର୍ଡ଼ରୁ ଆମେ ବୁଝିପାରୁଥିବା ଯେ କୌଣସି ସ୍କୁଲରେ ଯଦି ରିଲିଜିୟସ୍ ଫେଷ୍ଟିଭାଲକୁ ଯଦି ସେଲିବ୍ରେଟ୍ କରାଯାଏ, ତ ତାହା କ'ଣ ଦର୍ଶାଏ ନା violation of the government's policy. ତ ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି ଅଛି ଯେ ସେ ଯେକୌଣସି ରିଲିଜନ୍ ଠାରୁ ନିଜକୁ ନିଜେ ଅଲଗା ରଖିବାକୁ ଚାହେଁ, ତ ଏହି ରୁଲ୍ର ଭାଇଲେସନ୍ ହେଇପାରେ। ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ କ୍ୟାନଟ୍ ପ୍ରମୋଟ୍, ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରମୋଟ୍ କରିପାରିବ ନାହିଁ ବା ଉତ୍ସାହିତ କରିପାରିବ ନାହିଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ। ଓକେ, ସେଥିପାଇଁ କୌଣସି ମର୍ଣ୍ଣିଂ ପ୍ରେୟାରରେ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ଆଧାର କରି କୌଣସି ପ୍ରାର୍ଥନା ହେଇପାରିବ ନାହିଁ କିମ୍ବା କୌଣସି ଧାର୍ମିକ ଫେଷ୍ଟିଭାଲକୁ ମଧ୍ୟ ସେଲିବ୍ରେସନ୍ କରାଯାଇପାରିବ ନାହିଁ। କିନ୍ତୁ ଏହି ନିୟମଟି ପ୍ରାଇଭେଟ୍ ସ୍କୁଲ ପାଇଁ ଆପ୍ଲାଏ ନୁହଁ। ତ ପ୍ରାଇଭେଟ୍ ସ୍କୁଲ ବାଲା ଚାହିଁଲେ ଯେକୌଣସି ନିର୍ଦ୍ଦିଷ୍ଟ ଧର୍ମର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିପାରିବେ। ଓକେ, ତ ଆଜି ପାଇଁ ଏତିକି ଥାଉ। ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ଭାରତ ସରକାର ଅନ୍ୟ କେଉଁ ମାଧ୍ୟମରେ ନିଜ ନିଜେ ଏକ ପ୍ରକାର ସେକୁଲାରିଜମରେ ରଖିପାରିଥିଲେ।